ଉତ୍ତରପ୍ରଦେଶରେ ଯୋଗୀ ଆଦିତ୍ୟନାଥ ଭର୍ସେସ୍ ଅମିତ ଶାହା। ଦେଖନ୍ତୁ, ଯୋଗୀ ଆଦିତ୍ୟନାଥ ଶିବରାଜ ସିଂ ଚୌହାନ କି ବସୁନ୍ଧରା ରାଜେ ନୁହନ୍ତି। ଉତ୍ତରପ୍ରଦେଶର ରାଜନୀତିକ ପାଣିପାଗକୁ ଯେଉଁମାନେ ଜାଣନ୍ତି, ସେଠି ଯେତେବେଳେ ଥରେ ଗୋଟେ ହାୱା ତିଆରି ହୁଏ, ସେ ହାୱାକୁ ଭାଙ୍ଗିବା ପାଇଁ ପୁଣି 10 ବର୍ଷ ଲାଗେ। ଦେଖନ୍ତୁ, ବ୍ରିଟିଶ ପାର୍ଲାମେଣ୍ଟାରୀ ସିଷ୍ଟମରେ ସ୍ୟାଡ଼ୋ କ୍ୟାବିନେଟ୍ ବୋଲିକିରି ଗୋଟେ ପରମ୍ପରା ରହିଆସିଛି। ସ୍ୟାଡ଼ୋ କ୍ୟାବିନେଟ୍ ଅର୍ଥ ହେଉଛି ଯେ ବିରୋଧୀ ଦଳରେ ଯେଉଁ ନେତାମାନେ ରହିବେ, ସେମାନେ ଶାସକ ଦଳର ଯେଉଁ କ୍ୟାବିନେଟ୍ ଦାୟିତ୍ୱରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଚେକମେଟ୍ କରିବା ପାଇଁ, ସେମାନଙ୍କୁ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ପ୍ରସଙ୍ଗରେ ଘେରିବା ପାଇଁ ସେମାନେ ସମ୍ପୃକ୍ତ ବିଭାଗକୁ ନେଇକରି ଦାୟିତ୍ୱ ନିଅନ୍ତି। ତେଣୁ ଏଇ ଦାୟିତ୍ୱର ବର୍ତ୍ତମାନ ଓଡ଼ିଶାରେ ଗୋଟେ ତିଆରି ହେଇଛି ଯେ ପ୍ରଥମ ଥର ପାଇଁ ଏଟାକୁ ସ୍ୟାଡ଼ୋ କ୍ୟାବିନେଟ୍ ତ ଆପଣ କହିପାରିବେନି। ଯେଉଁ ବିଭିନ୍ନ ବିଧାୟକ ଅଛନ୍ତି, ଯେଉଁ ବିଧାୟକ ଦଳ ଅଛି ବିଜେଡ଼ିର, ସେଇମାନଙ୍କୁ ଦାୟିତ୍ୱ ଦିଆହେଇଛି, ସେମାନେ ବିଭିନ୍ନ ଡିପାର୍ଟମେଣ୍ଟ ଉପରେ ଫୋକସ୍ କରିବେ। ତା ଅର୍ଥ ନୁହେଁ ଯେ ଯେଉଁ ବିଧାୟକଙ୍କୁ ଯେଉଁ ଦାୟିତ୍ୱ ଦେଇଛି ଯେ ସେମାନେ କେବଳ ସେଇଟା କରିବେ, ସେମାନେ ଅନ୍ୟ ଦାୟିତ୍ୱ ମଧ୍ୟ ନିର୍ବାହ କରିବେ। ତେଣୁ ଏଇଟା ଗୋଟେ ନୂଆ ପ୍ରକ୍ରିୟା ଆରମ୍ଭ ହେଇଛି ଓଡ଼ିଶାରେ। ଦେଖାଯାଉ ଏଇଟା କେତେ ଦୂର ସଫଳ ହେବ ଏବଂ ବିଧାୟକମାନେ କେତେ ତତ୍ପରତାର ସହିତ କାମ କରୁଛନ୍ତି, ତାର ଉପରେ ନିର୍ଭର କରୁଛି ସବୁ କଥା। ଦେଖନ୍ତୁ, ମହାରାଷ୍ଟ୍ରରେ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। କେବଳ ମହାରାଷ୍ଟ୍ର ନୁହଁ, ଉତ୍ତରପ୍ରଦେଶର ସ୍ଥିତି ମଧ୍ୟ ବର୍ତ୍ତମାନ ପାଖାପାଖି ସେଇଆ। ଉତ୍ତରପ୍ରଦେଶରେ ଯୋଗୀ ଆଦିତ୍ୟନାଥ ଭର୍ସେସ୍ ଅମିତ ଶାହା ଗୋଟେ ବହୁତ ବଡ଼ ସଙ୍କଟ ଚାଲିଛି। ମହାରାଷ୍ଟ୍ରରେ ଅଜିତ ପାୱାରଙ୍କର ଯେଉଁ ସଂଗଠନ ଥିଲା, ତାଙ୍କର ଯେଉଁ ସମର୍ଥକମାନେ ଥିଲେ, ସେମାନେ ବର୍ତ୍ତମାନ ଆସ୍ତେ ଆସ୍ତେ ଫେରି ଆସୁଛନ୍ତି ଶରଦ ପାୱାରଙ୍କ ପାଖକୁ। କାରଣ ଶରଦ ପାୱାରଙ୍କର ଛଡ଼ା ଏନ୍ସିପିର ଅସ୍ତିତ୍ୱ ରହିବ ନାହିଁ, ଏଇଟା ଅଜିତ ପାୱାରଙ୍କର ସମର୍ଥକମାନେ ମଧ୍ୟ ବୁଝିଛନ୍ତି ଏବଂ ଅଜିତ ପାୱାର ମଧ୍ୟ ବୁଝିଗଲେଣି। ଅଜିତ ପାୱାର ଯେଉଁ ଯାଇଥିଲେ ଏଠିକି ବିଜେପି କ୍ୟାମ୍ପକୁ, ଦୁଇଟି ଆଶା ନେଇକି ସେ ଯାଇଥିଲେ। ଗୋଟେ ହେଉଛି ତାଙ୍କ ବିରୁଦ୍ଧରେ ଯେଉଁ ଇଡି ସିବିଆଇ କେସ୍ ଗୁଡ଼ିକ ଅଛି ତା'ର ରଫା ଦଫା ହେବ। ଦ୍ୱିତୀୟ କଥା ହେଉଛି ଯେ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦ ଯଚା ହେଇଥିଲା, କିନ୍ତୁ ମୁଖ୍ୟମନ୍ତ୍ରୀ ପଦ ତାଙ୍କୁ ମିଳିଲା ନାହିଁ। ଏକନାଥ ସିନ୍ଦେଙ୍କର ହାତରେ ମୁଖ୍ୟମନ୍ତ୍ରୀ ପଦ ରହିଲା ଏବଂ ଉପମୁଖ୍ୟମନ୍ତ୍ରୀ ହେବା ପାଇଁ ତାଙ୍କର କୌଣସି ଅଭିଳାଷ ବା ଇଚ୍ଛା ନାହିଁ। ଯେତେବେଳେ ସେ ଦେଖୁଛନ୍ତି ଯେ ତାଙ୍କର ମୁଖ୍ୟମନ୍ତ୍ରୀ ହେବାର ନାହିଁ ବା ତାଙ୍କର ଜିତିବାର ସମ୍ଭାବନା ନାହିଁ, ତେଣୁ ସେ ସେଠି ରହିକରି କରିବେ କ'ଣ? ଏବଂ ସେ ଜାଣିଛନ୍ତି ଯେ ବିନା ଶରଦ ପାୱାରରେ ସେ ସେଠି ଜିତି ପାରିବେନି, ତାଙ୍କୁ ପରାଜିତ ହେବାକୁ ହିଁ ପଡ଼ିବ। ତେଣୁ ପରାସ୍ତ ହେବା ପୂର୍ବରୁ ସିଏ ବର୍ତ୍ତମାନ ଶରଦ ପାୱାରଙ୍କ କ୍ୟାମ୍ପକୁ ଫେରିବାକୁ ପଡ଼ିବ ଏବଂ ସେଇଟା ବାଧ୍ୟ ସେ ଗୋଟେ ପ୍ରକାର। ଏବଂ ଏକନାଥ ସିନ୍ଦେ ସରକାର ଭାଙ୍ଗିବ ନ ଭାଙ୍ଗିବ ଏଇଟା ବଡ଼ କଥା ନୁହଁ, କାରଣ ଆଉ 3-4 ମାସ ପରେ ସେଠି ନିର୍ବାଚନ ହେବ। ଅତି ଅଳ୍ପ ଦିନ ଅଛି, ବୋଧେ ଅକ୍ଟୋବର ମାସ ସୁଦ୍ଧା ନିର୍ବାଚନ ହେବ। ଏବେ ଆମେ ଜୁଲାଇ ମାସରେ, ଅଗଷ୍ଟ ସେପ୍ଟେମ୍ବରରେ ବୋଧେ ନିର୍ବାଚନ ହେବ କୌଣସି। ତେଣୁ ଗୋଟିଏ ମାସ ଭିତରେ ସରକାର ଭାଙ୍ଗିବା ନ ଭାଙ୍ଗିବାଟା କିଛି ଗୁରୁତ୍ୱପୂର୍ଣ୍ଣ ନୁହଁ। କିନ୍ତୁ ଗୋଟେ କଥା ଗୁରୁତ୍ୱପୂର୍ଣ୍ଣ ଯେ ମହାରାଷ୍ଟ୍ରରେ ବିଜେପି ଗୋଟେ ପ୍ରକାର ଆତ୍ମଘାତୀ ପଦକ୍ଷେପ ନେଇଥିଲା, ଯେଉଁଟା ଉଦ୍ଧବ ସରକାରକୁ ଭାଙ୍ଗିବାଟା ବିଜେପି ପାଇଁ ଗୋଟେ ଭୟଙ୍କର ବିପଦ ସାବ୍ୟସ୍ତ ହେଇଛି। ଏବଂ ଏକନାଥ ସିନ୍ଦେ, ଅଜିତ ପାୱାର ଏବଂ ଫଡ଼ନବିସ ଏ ତିନି ଜଣ ଯାକଙ୍କର ରାଜନୈତିକ ଭବିଷ୍ୟତ ଅନ୍ତତଃ 2024ରେ ଗୋଟେ ପ୍ରକାର ଅନ୍ଧକାରକୁ ଚାଲିଯିବ।
ଯୋଗୀ ଆଦିତ୍ୟନାଥ ନିଜେ ବିଜେପି ରହି ତାଙ୍କୁ ବିଜେପିର ବିରୋଧ କରାଯାଉଛି, ମୁଖ୍ୟମନ୍ତ୍ରୀ ପଦ ପାଇଁ ତାଙ୍କୁ ସିଏମ୍ ପଦ ପାଇଁ।
ଦେଖନ୍ତୁ, ଯୋଗୀ ଆଦିତ୍ୟନାଥ ଶିବରାଜ ସିଂ ଚୌହାନ କି ବସୁନ୍ଧରା ରାଜେ ନୁହନ୍ତି, କିମ୍ବା 2024 2023 ନୁହଁ। 2023ରେ ଶିବରାଜ ସିଂ ଚୌହାନ ଏବଂ ବସୁନ୍ଧରା ରାଜେଙ୍କ ନେତୃତ୍ୱରେ ଜିତିଲା ପରେ ମଧ୍ୟ ଏ ଦୁଇ ଜଣଙ୍କୁ ରାଜସ୍ଥାନ ଏବଂ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ କରାହେଲା ନାହିଁ। କିନ୍ତୁ ଯୋଗୀ ଆଦିତ୍ୟନାଥ ସେ ସ୍ଥିତିରେ ନାହାନ୍ତି। ଯଦି ଯୋଗୀ ଆଦିତ୍ୟନାଥଙ୍କର ଦେହରେ ହାତ ମାରିବାକୁ ଅମିତ ଶାହା ଗୋଷ୍ଠୀ ଚେଷ୍ଟା କରିବେ ବା ଗୁଜୁରାଟ ଲବି ଚେଷ୍ଟା କରିବେ, ତାହେଲେ ଯୋଗୀ ଆଦିତ୍ୟନାଥ କେନ୍ଦ୍ରରେ ମୋଦି ସରକାରର ପତ୍ତା ସଫା କରିଦେବେ। ତେଣୁ ଏତେ ସହଜରେ ଯୋଗୀଙ୍କୁ ହଟେଇ ହେବ ନାହିଁ। ଯୋଗୀଙ୍କୁ ହଟେଇବା ପୂର୍ବରୁ ହଜାର ଥର ଭାବିବାକୁ ପଡ଼ିବ ନରେନ୍ଦ୍ର ମୋଦିଙ୍କୁ। ଏବଂ ଯୋଗୀ ସହଜରେ ହଟିଯିବା ଜନ୍ତୁ ନୁହନ୍ତି। ଏବଂ ଯୋଗୀ ଯଦି ସେଠି ହଟିଯାଆନ୍ତି, ସେଠି ବିଜେପିରେ ଯେଉଁ ଘମାସାନ ହେବ ତାକୁ ସମ୍ଭାଳିବା ପାଇଁ ବିଜେପିର ସ୍ଥିତି ମଧ୍ୟ ନାହିଁ। ବିଜେପି ଭଲ ଭାବରେ ଜାଣିଛି ଯେ ଯୋଗୀ ଆଦିତ୍ୟନାଥଙ୍କର ପପୁଲାରିଟି ବଳରେ ସେଠି ସରକାର ତିଷ୍ଠିକିରି ଅଛି। ଯୋଗୀଙ୍କୁ ଯଦି ହଟେଇ ଦିଆଯାଏ, ତାହେଲେ ଯେଉଁ ଅପରକାଷ୍ଟ ଭୋଟ ବେସ୍ ଯେଉଁଟା ଅଛି ବିଜେପିର, ସେଇଟା ତ ଚାଲିଯିବ। ଏବଂ ସେମାନେ ଯେଉଁ ଭାବୁଛନ୍ତି ଯେ କେଶବ ମୌର୍ଯ୍ୟଙ୍କ ଜରିଆରେ ଯେଉଁ ଓବିସି ଭୋଟଟା ପୁଣି ଫେରିବ ବୋଲିକିରି, ଓବିସି ଭୋଟ ବର୍ତ୍ତମାନ ପରିସ୍ଥିତିରେ ବିଜେପିକୁ ଫେରିବା ଅବସ୍ଥାରେ ନାହିଁ। ଏବଂ ସେଠି ଯେଉଁ ଦଲିତ ମୁସଲିମ ଏବଂ ଦଲିତ ମୁସଲିମ ସଂଖ୍ୟାଲଘୁ ଏବଂ ଓବିସି ଯାଦବ ଏମାନଙ୍କ ଭିତରେ ଯେଉଁ ଗୋଟେ ଗଠବନ୍ଧନ ସେଠି ତିଆରି ହେଉଛି, ସେଇଟା ବିଜେପି ପାଇଁ ଆଗାମୀ 10 ବର୍ଷ ପର୍ଯ୍ୟନ୍ତ ତାକୁ ଭାଙ୍ଗିବା ସହଜ ହେବ ନାହିଁ। ତେଣୁ ଉତ୍ତରପ୍ରଦେଶରେ ଥରେ ଯେତେବେଳେ ଉତ୍ତରପ୍ରଦେଶର ରାଜନୀତିକ ପାଣିପାଗକୁ ଯେଉଁମାନେ ଜାଣନ୍ତି, ସେଠି ଯେତେବେଳେ ଥରେ ଗୋଟେ ହାୱା ତିଆରି ହୁଏ, ସେ ହାୱାକୁ ଭାଙ୍ଗିବା ପାଇଁ ପୁଣି 10 ବର୍ଷ ଲାଗେ। ବିଜେପି ସେଠି ଯେତେବେଳେ ଶାସନକୁ ଆସିଲା, 10 ବର୍ଷ ପର୍ଯ୍ୟନ୍ତ ବିଜେପିର ହାୱା ଭାଙ୍ଗିବା ସେଠି ସହଜ ନଥିଲା। ତେଣୁ 2024ରେ ଯେତେବେଳେ ସେଠି ବିଜେପି ବିରୋଧୀ ହାୱା ଆରମ୍ଭ ହେଇଛି, ଆଗାମୀ 10 ବର୍ଷ ପର୍ଯ୍ୟନ୍ତ ସେଠି ବିଜେପି ବିରୋଧୀ ହାୱା ରହିବ। ଏଇଟା ହେଉଛି ଉତ୍ତରପ୍ରଦେଶ ରାଜନୀତିର ବାସ୍ତବତା।